ମହାପ୍ରଭୁ ଶ୍ରୀ ଅଲାରନାଥ ଦେବଙ୍କ ଅଣସର ଦର୍ଶନର ଚାଲିଛି ତୃତୀୟ ଦିନ। ଭୋର 4ଟାରୁ ମନ୍ଦିର ଫିଟା ପରେ ମଙ୍ଗଳ ଆଳତୀ, ତଳପ ଲାଗି, ଅବକାଶ ବେଶ, ଗୋପାଳ ବଲ୍ଲଭ ନୀତି ବଢ଼ିବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ତୃତୀୟ ଦିନରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜିର ଦିନରେ ପ୍ରଭୁ ଶ୍ରୀ ଚୈତନ୍ୟ ପୁରୀରୁ ଆସି ଅଲାରନାଥଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ 108 ସୁବାସିତ ଗରା ପାଣିରେ ମହାସ୍ନାନ ପରେ ମହାପ୍ରଭୁ ଅଣସର ଗୃହକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେହି ଅଣସର ଗୃହରେ ଚାଲିଥାଏ ପ୍ରଭୁଙ୍କର ଗୁପ୍ତ ସେବା। ସେଥିପାଇଁ ଜଗନ୍ନାଥଙ୍କ ମାନବୀୟ ଅବତାର ଦର୍ଶନ ପାଇଁ ଅଲାରନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତମାନଙ୍କ ଭିଡ଼ ଲାଗି ରହିଛି। ଏ ପୀଠରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବେଶଧାରୀ ଶିଳାବ୍ରହ୍ମ ଶ୍ରୀ ଅଲାରନାଥ ଦେବନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜର କରି ମନ୍ଦିର ପ୍ରଶାସନ, ସେବାୟତ ନିଯୋଗ, ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ବ୍ୟାରିକେଡ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଭଗବାନ ଦାରୁବ୍ରହ୍ମଙ୍କର ଦର୍ଶନ ଯେଉଁ 15 ଦିନ ବନ୍ଦ ହୁଏ, ଏ ବର୍ଷ 13 ଦିନ, ୟାକୁ ଅନବସର ଲୀଳା କହନ୍ତି। ଯେଉଁ ଭକ୍ତମାନେ ମୋତେ ଦର୍ଶନ ପାଇଲେ ନାହିଁ ଅଣସର ସମୟରେ, ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀକ୍ଷେତ୍ରର ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତି ହେବେ। ତେଣୁ ବର୍ଷକ ଦର୍ଶନ ଜଗତନାଥ, ଅନବସରରେ ଅଲାରନାଥ। ବର୍ଷକ ଦର୍ଶନ କରିବାର ଫଳ ଅନବସର ସମୟରେ ଗୋଟିଏ ଦିନ ଯଦି ବ୍ରହ୍ମନାରାୟଣ ଅଲାରନାଥଙ୍କୁ ଭକ୍ତ ଦର୍ଶନ କରେ, ଜଗନ୍ନାଥ କହିଛନ୍ତି ଯେ ମୋ ଦର୍ଶନ ପ୍ରାପ୍ତି, ମୁଁ ଚତୁର୍ଦ୍ଧା ମୂର୍ତ୍ତି ଆଜି ଗୁପ୍ତରେ ଅଛି, ଅଣସରରେ ଅଛି, ମୁଁ ବ୍ରହ୍ମନାରାୟଣ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ ଦେଉଛି। ଚତୁର୍ବାହୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବ୍ରହ୍ମନାରାୟଣ ଶ୍ରୀ ଶ୍ରୀ ଅଲାରନାଥ।
ଖୁସି ଲାଗୁଛି ଯେ ଏଇ ପରିବେଶ ଯିଏ ବି କରିଛନ୍ତି ବହୁତ ବଢ଼ିଆ ସେ କରିଛନ୍ତି। ଆରାମରେ ଲାଇନରେ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି। ପ୍ରଶାସନିକ ବହୁତ ଧନ୍ୟବାଦ ଦେବି ଯେ ଏଇ ଯେଉଁ ବ୍ୟବସ୍ଥା ମୁଁ ଦେଖିଲି ଯେ ଏଇଟା କେଉଁଠି ନାହିଁ, ଯେଉଁଟାକି ପୁରୀରେ ଏତେ ଅସନ୍ତୁଷ୍ଟ ଭାବେ ଦେଖିକି ଆସିଲୁ, ଏଠି ବହୁତ ସନ୍ତୁଷ୍ଟ ଦେଖିଲୁ।
ବହୁତ ବର୍ଷ ପରେ ଅଲାରନାଥ ଦର୍ଶନ କଲି। ବହୁତ ଶୃଙ୍ଖଳିତ ଥିଲା, ଧାଡ଼ି ବି ଠିକ୍ ଠାକ୍ ଥିଲା, ପୁଲିସ ମାନଙ୍କର ମାନେ ପ୍ରୋଟେକ୍ସନ୍ ବି ଭଲ ଭଲ ଅଛି। ଯେଉଁ ଅଲାରନାଥଙ୍କ ଦର୍ଶନ କଲି, ସେତିକି ବହୁତ ମନ ଆନନ୍ଦିତ ଲାଗିଲା।
ଭକ୍ତ ଓ ଭଗବାନ ଅପୂର୍ବ ମିଳନରେ ଭାବମୟ ହେଉଛି ପରିବେଶ। ଚତୁର୍ଭୁଜ ମୂର୍ତ୍ତିଙ୍କୁ ଦର୍ଶନ ନ ପାଇ ଅଲାରନାଥ ଚତୁର୍ଭୁଜ ବାହୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ସ୍ନାନ ବେଦୀରେ ଜ୍ୱରରେ କମ୍ପୁଛନ୍ତି ବିଶ୍ୱନିୟନ୍ତା। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ ନ ପାଇ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଜଗନ୍ନାଥ ରୂପରେ ଭକ୍ତ କରୁଛନ୍ତି ଦର୍ଶନ। ବିଶ୍ୱାସ ରହିଛି, ବର୍ଷ ତମାମ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୂର୍ଣ୍ଣଫଳ ମିଳିଥାଏ, ଅଣବସରରେ ଗୋଟିଏ ଦିନ ଦର୍ଶନ କଲେ ସମଫଳ ମିଳିଥିବାର ବିଶ୍ୱାସ ରହିଛି। ଏବର୍ଷ 13 ଦିନ ଅନବସର ଯାତ୍ରା ପଡ଼ୁଥିବାରୁ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରି ଅଲାରନାଥଙ୍କ କ୍ଷୀରି ପ୍ରସାଦ ଖାଇଥାନ୍ତି।
ବର୍ଷ ତମାମ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟଫଳ ମିଳିଥାଏ, ଏହି ଅନବସରରେ ଗୋଟିଏ ଦିନ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ସମ ପୁଣ୍ୟଫଳ ମିଳିଥାଏ। ବ୍ରହ୍ମଗିରିରୁ ବାଲୁଙ୍ଗି ନାୟକ, ଓଡ଼ିଶା ଭାସ୍କର।